ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏବେ ଯେ ଆପଣ ଦେଖିଲେ ମଖନ ସିଂ ଅଦୃଶ୍ୟ ରାଜାର ସହାୟତାରେ ବିଲିଆର୍ଡସ୍ ବି ଜିତେ। ତେଜା ନିଜ ପରାଜୟର ପ୍ରତିଶୋଧ ନେବା ପାଇଁ ମଖନ ସିଂଙ୍କୁ ପଞ୍ଝା ଲଢ଼ିବାକୁ କୁହେ ଆଉ ଜିତିଲେ 2ରୁ 4 ଲକ୍ଷ ଦେବା ପାଇଁ କଥା ଦିଏ। ଆଉ ମଖନ ସିଂ ଲୋରାକୁ ପଞ୍ଝା ଲଢ଼ିବା ପାଇଁ ବସାଇ ଦିଏ। କିନ୍ତୁ ପଞ୍ଝା ଲଢ଼େଇରେ ହାରିଯିବା ସତ୍ତ୍ୱେ ତେଜା ମଖନ ସିଂ ଉପରେ ବନ୍ଧୁକ ଦେଖାଇଦିଏ, ଯାହାକୁ ଅଦୃଶ୍ୟ ରାଜା ନେଇଯାଏ ଆଉ ତେଜାକୁ ବଙ୍ଗର ଠିକଣା ପଚାରେ। ଠିକ୍ ସେତିକି ବେଳେ ବଙ୍ଗ ତେଜା ଉପରେ ପଛପଟୁ ଗୁଳି ଚଲେଇଦିଏ। ମରୁ ମରୁ ତେଜା ମଖନ ସିଂଙ୍କୁ ବଙ୍ଗର ଠିକଣା କହିଦିଏ। ସେଠାରେ ବଙ୍ଗ ନିଜ ଲୋକଙ୍କୁ ରାଜାକୁ ମାରିବା ପାଇଁ ସୁପାରି ଦେଇଥାଏ। ରାଜା ବଙ୍ଗ ଯାଏ ପହଞ୍ଚିବା ପାଇଁ କମିଶନରଠୁ ପୋଲିସ ସହାୟତା ମାଗେ। ଏହା ପୂର୍ବରୁ କି ବଙ୍ଗର ଗାର୍ଡ ରାଜା ମରୁ ମରୁ ରାଜା ତାକୁ ସେଇଠି ଗୁଳି ମାରିଦିଏ। ବଙ୍ଗର ନିଜ ବିଦେଶ ସାଙ୍ଗ ସହିତ ଭିଆଇପି ମିଟିଂରେ ବମ୍ ରଖି ସେଠି ଥିବା ସମସ୍ତଙ୍କୁ ଉଡ଼େଇ ଦେବାର ଯୋଜନା ପ୍ରସ୍ତୁତ କରେ। ଅଦୃଶ୍ୟ ରାଜା, ରାଞ୍ଚୋ ଆଉ ମାଦାରୀର ଭେଷ ଇନ୍ସପେକ୍ଟର ବଙ୍ଗର କିଲ୍ଲାରେ ପହଞ୍ଚନ୍ତି। ଗେଟ୍ରେ ଛିଡ଼ା ହେଇଥିବା ଗାର୍ଡସକୁ ଅଦୃଶ୍ୟ ରାଜା ସୁଟ୍ କରିଦିଏ ଏବଂ କିଲ୍ଲା ଭିତରକୁ ତିନି ଜଣ ଯାକ ପ୍ରବେଶ କରନ୍ତି। ସେଠାରେ ବଙ୍ଗର ବିଦେଶୀ ସାଙ୍ଗ ଭିଆଇପି ମିଟିଂରେ ରଖିବାକୁ ଯାଉଥିବା ବମ୍ର ଯାନ୍ତ୍ରିକ ବିବରଣୀ ଦେଉଥାଏ। ସେ ତାକୁ ବୁଝାଏ କି ରିମୋଟ କଣ୍ଟ୍ରୋଲରେ ବମ୍ବର ସୁଇଚ୍ ଅନ୍ କରିବା ପରେ କେବଳ 5 ମିନିଟ୍ ଭିତରେ ହିଁ ବମ୍ ଫୁଟିଯିବ ଆଉ 5 ମିନିଟ୍ରେ ବଙ୍ଗ କେବଳ 20 ମିଟର ଯାଏ ଯାଇପାରିବ। ଏବେ ଦେଖନ୍ତୁ ଆଗକୁ।
କମିଶନର ସାର୍, ଆଲଫା ଆଉ 100 ଲୋକଙ୍କ ପିଚ୍ ଓଭର ଆଣ୍ଡ ଆଉଟ୍।
ବିହାରୀ।
ହଁ।
ଏଠି।
ହଁ।
ସେଠି କିଏ ଅଛି? ସାବଧାନରେ ରୁହ, ମୁଁ ଦେଖୁଛି।
ମତେ ତ ସନ୍ଦେହ ଥିଲା ଯେ ବବନ ଶଳା ଆଗରୁ ହିଁ ଗଞ୍ଜେଇ ନିଏ।
ଦେଖ, ଚାଲିପାରୁନି, ଦେଖୁନ କେମିତି ହଲି ଝୁଲିକି ଆସୁଛି।
ଯଦି କିଛି କହିବା ତାହେଲେ ଚାକିରି ଚାଲିଯିବ।
ସରି ୟାର, ଆଜି ଟିକେ ବେଶୀ ମଦ ପିଇ ଦେଇଛି।
No sir.
Sir, ମୁଁ ତୁମର ସାର୍ କି?
ସାର୍, ଆପଣ ହେଉଛନ୍ତି ଆମର ସାର୍।
ଯଦି ମୁଁ ତୁମର ସାର୍ ତାହେଲେ ଆଟେନସନ ପ୍ଲିଜ।
Yes.
Yes. ବନ୍ଧୁକ ତଳେ ପକାଅ, ତଳେ ପକାଅ ବନ୍ଧୁକ। ଏବେ ଗୋଟେ ବନ୍ଧୁକ ଉଠେଇକି ମୋତେ ଦେବ। Good boy.
ଆରେ, ସମସ୍ତଙ୍କୁ ମାରିଦେଲେ ରେ।
ଏଇଠି ବାନ୍ଧିଦିଅ, ଧୀରେ। ପୋଲିସ ଆସିଗଲା।
ମୁଁ ଏମାନଙ୍କୁ ଦେଖୁଛି, ତମେ ସଲ୍ୟୁସନ ସହିତ ବାହାରି ଯାଅ। ମୁଁ ତମକୁ ସିଧା ଏୟାରପୋର୍ଟରେ ଭେଟ ହେବି। ଯାଅ ଯାଅ, ଶୀଘ୍ର ଯାଅ ଯାଅ।
ଶୁଣ, କେହି ହଲିବାକୁ ଚେଷ୍ଟା କରିବନି, ନହେଲେ ଗୁଳି ମାରିଦେବି। ଖରାପ କାମ ଯିଏ କରିବ ତାର ନିଶ୍ଚୟ ଖରାପ ହବ। କାହାକୁ ବି ଛାଡ଼ିବିନି। ଓ ମାଇ ଗଡ୍, ଲାଗୁଛି ଏହାର ପ୍ରଭାବ ଏବେ ଶେଷ ହୋଇଯାଇଛି। ମୋତେ କମିଶନର ସାର୍ଙ୍କୁ ଏବେ ଇନଫର୍ମ କରିଦେବା ଦରକାର। କମିଶନର ସାର୍, ତମେ ଜଲ୍ଦି ଫୋର୍ସ ଭିତରକୁ ପଠାଇ ଦିଅ।
ତମେମାନେ ବାହାରକୁ ଯାଅ, ବାହାରକୁ ଯାଇ ଦେଖ, ତମର ସେଇଠି ଦରକାର ଅଛି। ଶୀଘ୍ର ଯାଅ ଯାଅ। ୟାକୁ ତ ମୁଁ ଦେଖିନେବି।
ମୁଁ କ'ଣ କହିଥିଲି ବଙ୍ଗୋ? ଦିନେ ନା ଦିନେ ତ ଖେଳ ନିଶ୍ଚୟ ଶେଷ ହବ।
ଚୁପ୍! ଏଇଠି ତତେ ମାରିଦେବି, ବୁଝିଲୁ? ଏବେ ଦେଖ, ତୁ ତିଆରି କରିଥିବା ଏଇ ସଲ୍ୟୁସନ ଦ୍ୱାରା ମୁଁ କେମିତି ଉଭାନ ହେଇଯାଉଛି। ଏବେ ମତେ କେହି ଧରିପାରିବେ ନାହିଁ, ଏବେ ମତେ କେହି ଧରିପାରିବେ ନାହିଁ। ଚାଲ ପ୍ରଫେସର, ଭିଆଇପିସ୍ ମିଟିଂରେ ମୁଁ ତୁମକୁ ବି ବମ୍ ଫୁଟେଇବା ପାଇଁ ନେଇକି ଯିବି। ସେଇଠାରୁ ସିଧା ଆମେ ହୁଲୁଲୁଲୁ ଯିବା, କୌଣସି ଅନ୍ୟ ଦେଶରେ ଅରାଜକତା ସୃଷ୍ଟି କରିବା ପାଇଁ। ଚାଲ।
ଜଲ୍ଦି ଆସ। ମିଷ୍ଟର କୃଷ୍ଣମୂର୍ତ୍ତି, ବଙ୍ଗୋ କୋଉଠି? ବଙ୍ଗୋ କୋଉଠି ଲୁଚିଛୁ? ସାମ୍ନାକୁ ଆସ।
ମୋ ଚିନ୍ତା କରନ୍ତୁନି ରାଜା ସାର୍, ଗୁଳି ଚଲାନ୍ତୁ।
ବଙ୍ଗୋ, ନିଜକୁ ପୋଲିସକୁ ସମର୍ପିତ କରିଦିଅ। ଏ ଜାଗାକୁ ଆମେ ଚାରିଆଡୁ ଘେରି ସାରିଛୁ ବଙ୍ଗୋ।
ଆରେ ରାଜା ସାର୍, ଦି ଜଣ ଯାକ ଉଭାନ ହେଇଗଲେ।
ମାର ଗୁଳି।
ସେ କୋଉଠି ବି ଦେଖାଯାଉନାହାନ୍ତି। କିଛି ଗୋଟେ କରିବାକୁ ପଡ଼ିବ ଆମକୁ।
ମୋର ଚିନ୍ତା କରନି ରାଜା, ଚଳାଅ ଗୁଳି ଆଉ ମାରିଦିଅ ଏଇ ଦେଶଦ୍ରୋହୀଙ୍କୁ। ଚଲାଅ ଗୁଳି। ମୋ ଚିନ୍ତା କରନି ରାଜା, ଚଳାଅ ଗୁଳି।
କେହି ଯଦି ହଲିବ ତାହେଲେ ମୁଁ ପ୍ରଫେସରକୁ ମାରିଦେବି। ହତିଆର ପକେଇଦିଅ, ହତିଆର ପକେଇଦିଅ, ପକେଇଦିଅ ହତିଆର।
ପକେଇ ଦିଅ ବନ୍ଧୁକ।
ରାଜା ସାର୍,
କେହି ହଲିବ ନାହିଁ ନିଜ ଜାଗାରୁ, କେହି ହଲିବ ନାହିଁ ନିଜ ଜାଗାରୁ।
ଯଦି କେହି ହଲିଲ ତାହେଲେ ମୁଁ ପ୍ରଫେସରକୁ ଗୁଳି କରିଦେବି।
ନାଇଁ ବଙ୍ଗୋ, ତମେ ଏମିତି କରିପାରିବନି। ମୁଁ ତମକୁ ଏମିତି କରିବାକୁ ଦେବିନି। I will kill you. ଚିନ୍ତା କରନି ବିହାରୀ, ଦେଖିବା।
ମୁଁ ବି ଡେଇଁକି ଯିବି।
ଚାଲ ବିହାରୀ। ବଙ୍ଗୋ, ତୋ ଖେଳ ଏବେ ସମାପ୍ତ ହେଲା। Don't move. Arrest କର ଆକୁ।
ଠିକ ଅଛି ସାର୍।
ସ୍ନୋ ପୁଣି ଧୋକା ଦେଇଦେଲା ଆମକୁ। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ରାଜାଠୁ ବଞ୍ଚିବୁ ତୁ? I will not leave you, Bongo.
ଏବେ ଆମକୁ କେହି ଧରିପାରିବେ ନାହିଁ। ଏବେ ଏଇ ଦେଶର ମହାନ ହସ୍ତୀମାନଙ୍କର ଜୀବନ ନେଇକି ଆମେ ଏ ଦେଶରୁ ବାହାରକୁ ଚାଲିଯିବା।
ହ୍ୟାଲୋ ହ୍ୟାଲୋ, ମିନିଷ୍ଟର ସାର୍ ଆସିଗଲେ। ସାର୍ ଏମିତି କରିପାରିବେନି।
ସାର୍, ଠିକ୍ ଅଛି, ଆମେ ଆପଣଙ୍କ ଅର୍ଡର ପାଳନ କରିବୁ।
ଆଜ୍ଞା,
ହଁ, ଆସନ୍ତୁ ଆସନ୍ତୁ
ଆସନ୍ତୁ ସାର୍, ଆସନ୍ତୁ ଆସନ୍ତୁ।
ଆସନ୍ତୁ, ନମସ୍କାର, ନମସ୍କାର।
ଓ hello sir.
Sir, hello sir, thank you.
Gentleman, ଆଜିର ଏ ମିଟିଂ ଏକ ବଡ଼ ଗମ୍ଭୀର ବିଷୟରେ ଚିନ୍ତା କରିବା ପାଇଁ ଡକାଯାଇଛି। ମୋତେ କହିବାରେ ଦୁଃଖ ଲାଗୁଛି ଯେ ଆଜି ଆମର ଦେଶ, ବଡ଼ ବଡ଼ ସହର ସନ୍ତ୍ରାସବାଦୀ ଆଉ ଆତଙ୍କବାଦୀର ଛାୟାରେ ଆସିଯାଇଛନ୍ତି। ଏହି ଆତଙ୍କବାଦର ବିଷ ଏକ ଏମିତି ଜଳୁଥିବା ନିଆଁ ପରି, ଯାହା ଆମ ଦେଶକୁ ଜଳେଇ ଚାଲିଛି, ଶେଷ କରିଦେଉଛି। ସବୁଆଡ଼େ ହାହାକାର ବ୍ୟାପି ଚାଲିଛି। କୌଣସି ଜୀବନ, କୌଣସି ଆତ୍ମା ତାଙ୍କ ଗୁଳିଠାରୁ ସୁରକ୍ଷିତ ନୁହନ୍ତି।
What a hectic day, Mister Singh. ଏବେ କେବଳ ଆରାମ ଅଛି।
କ'ଣ ସମସ୍ତେ ଆସିଗଲେଣି?
ହଁ, ସମସ୍ତେ ଆସିଗଲେ।
ଏ ଗୋଟେ ସଲିଡ୍ ଟେନସନ୍। ଏତେ ଗୁଡ଼ିଏ ଭିଆଇପି ଏକା ସାଥିରେ, ମାନିବାକୁ ପଡ଼ିବ। କିଏ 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 ଆପଣ? ଆପଣଙ୍କ ପାଖରେ ପାସ୍ ଅଛି କି? କିଏ ଆପଣ? ଆରେ, କେହି ନାହାନ୍ତି।
ପ୍ରଫେସର, ତମେ ଏଠି ଟିକେ ଆରାମ କର, ମୁଁ ବାହାରେ ଫୁଟାଫୁଟି କରିକି ଆସୁଛି।
ଏମିତି କୌଣସି ସହର ନାହିଁ ଯୋଉଠି ଆତଙ୍କବାଦୀମାନେ ଆକ୍ରମଣ କରିନଥିବେ। ରେଳଗାଡ଼ି, ବସ୍ ଗୁଡ଼ିକ, ପୋଲ ଗୁଡ଼ିକ ବମ୍ ଦ୍ୱାରା ଉଡ଼େଇ ହଜାର ହଜାର ଜୀବନ ଶେଷ କରିଦେଲେ ଏମାନେ। କେତେ ଯେ ମହିଳାଙ୍କୁ ବିଧବା ଆଉ ଛୁଆମାନଙ୍କୁ ଅନାଥ କରିଦେଲେଣି ଏମାନେ। ଏମାନେ କେବଳ ରକ୍ତର ହୋଲି ଖେଳିବା ଜାଣିଛନ୍ତି, ରକ୍ତର ହୋଲି। ରାଜା ସାର୍, ଭିତରେ ମିଟିଂ ଚାଲିଛି।
ଜାଣିଛି ଅରବିନ୍ଦ।
ଆପଣ ଭିତରକୁ ଯାଇପାରିବେନି, ଲିଷ୍ଟରେ ଆପଣଙ୍କ ନାଁ ନାହିଁ।
ଯୁକ୍ତି କରନି ଅଫିସର, ଆମ ପାଖରେ ସମୟ ବହୁତ କମ ଅଛି। ଆଉ ସେ ଆସିଯାଇଛି।
କିଏ?
ସେ ଯିଏ ସମସ୍ତଙ୍କୁ ମାରିବାକୁ ଚାହୁଁଛି, ଆଉ ସେ ଡକ୍ଟର ବଙ୍ଗୋ।
ସରି ସାର୍, କିଛି ବି ହେଇଯାଉ, ଆପଣ ଭିତରକୁ ଯାଇପାରିବେନି। ରାଜା sir.
Try to understand, officer. ତମେ ସମସ୍ତେ ଏଇଠି ଏମିତି ଛିଡ଼ା ହେଇଥିବ ଆଉ ସେ ତାର କାମ କରିକି ପଳେଇବ। ପ୍ଲିଜ।
ସାର୍, ରାଜା ସାର୍, ମୋ କଥା ଶୁଣନ୍ତୁ ପ୍ଲିଜ୍।
ଦେଖ ଅଫିସର, ତମେ ଚାହିଁଲେ କମିଶନର ସାର୍ ସାଙ୍ଗରେ କଥା ହେଇଯାଇପାରିବ, ଓକେ? କ'ଣ ଇଏ ପ୍ରଫେସର କୃଷ୍ଣମୂର୍ତ୍ତି ନୁହନ୍ତି ତ? Professor Krishnamurthy? Oh my God!
ରାଜା, ରାଜା, ତାକୁ ରଖ। ରାଜା, ସେ ବିଲ୍ଡିଂ ଭିତରକୁ ଯାଇଛି, ତା ପାଖରେ ବମ୍ ଅଛି। ଜଲ୍ଦି ଯାଅ, ତା ପାଖରେ ବମ୍ ଅଛି, ତାକୁ ରଖ।
Yes professor.
ଆସନ୍ତୁ, ଆଜି ଆମେ ସମସ୍ତେ ମିଶି ଗୋଟିଏ ସ୍ୱରରେ ଶପଥ ନେବା କି ଏଇ ଆତଙ୍କବାଦର ସାମ୍ନା ଆମେ ନିଜ ଜୀବନ ଦେଇକି ବି ମଧ୍ୟ କରିବା। ଏଇ ଆତଙ୍କବାଦକୁ ଆମ ଦେଶର ଭୂମିରୁ ହଟେଇ ଦବା, ଏହାର ବିଷାକ୍ତ ଜଡ଼ଗୁଡ଼ିକୁ କାଟି ପକାଇବା, ଯାହାଦ୍ୱାରା ଆମର ଦେଶ ଆଉ ଥରେ ହସିପାରିବ, ଆମେ ଶାନ୍ତିରେ ନିଶ୍ୱାସ ନେଇପାରିବା, ଉନ୍ନତି ଆଉ ଖୁସିର ପଥରେ ଯାଇପାରିବା ଆଉ ଅନ୍ୟ ଦେଶ ପରି ଆଗକୁ ବଢ଼ିପାରିବା।
ହଁ ଇନ୍ସପେକ୍ଟର, ଏବେ ତ ମୁଁ ଭିତରକୁ ଯାଇପାରିବି ନା?
ୟେସ୍ ରାଜା ସାର୍।
Very good. ତମେ ଦି ଜଣ ଯାଇକି ପ୍ରଫେସର କୃଷ୍ଣମୂର୍ତ୍ତିଙ୍କର ଯତ୍ନ ନିଅ।
ଆଜ୍ଞା।
ଯେମିତି ମୁଁ ଭିତରକୁ ଯିବି, କବାଟ ବନ୍ଦ କରିଦେବ ବାହାରୁ।
ଆଜ୍ଞା।
Yes sir. ଯାହାଦ୍ୱାରା ବଙ୍ଗୋ ଯାଇପାରିବନି। Take care. Yes sir.
ଆପଣମାନଙ୍କୁ ଜାଣିକି ଖୁସି ଲାଗିବ କି ଏଇ ସମସ୍ୟାର ସମାଧାନ ପାଇଁ ପ୍ରଧାନମନ୍ତ୍ରୀ ନିଜ ଟଙ୍କାରୁ, ନିଜ ପାଣ୍ଠିରୁ 50 ଲକ୍ଷ ଟଙ୍କା ଦେଇଛନ୍ତି। ଏବେ ଆମେ ସମସ୍ତେ ନିଜ ନିଜ ମତ ଦେଇପାରିବା।
ବାପରେ! ସାର୍, ଆପଣଙ୍କର କ'ଣ ହେଇଗଲା?
ସାର୍, ଆପଣଙ୍କ ମୁହଁ କାହିଁ ବନ୍ଦ ଅଛି? ଆଉ ସମସ୍ତଙ୍କ ଆଗରୁ ମତ ମୋର ଅଛି, ମୋର ଡକ୍ଟର ବଙ୍ଗୋ। ଆଉ ତା ଏହା କି ତମେ ନିଜ ନିଜ ଭଗବାନଙ୍କୁ ଡାକ। ଠିକ 5 ମିନିଟ ପରେ ତୁମ ସମସ୍ତଙ୍କ କବର ଏଠି ଏଇ ବିଲ୍ଡିଂ ତଳେ ହିଁ ଥିବ। ସାବଧାନ, ହୁସିଆର ଟିକେ ରହିଥାଅ। ନିଜ ନିଜ ପିସ୍ତଲ ଟେବୁଲ ଉପରେ ରଖିଦିଅ, ନହେଲେ ତମ ମିନିଷ୍ଟରକୁ ଗୁଳି କରିଦେବି। ଟେବୁଲ ଉପରେ ରଖ।
ଲାଗୁଛି ସେ ଡୋର ବନ୍ଦ କରିକି ପଳେଇଲା।
ତାହେଲେ ଏବେ ଆମେ କ'ଣ କରିବା?
ଏଇ ଦେଖ ବମ୍,